ହ୍ୟାଲୋ, ହାଏ, ନମସ୍କାର। ମୁଁ actor Likun Choudhury. Welcome to my channel Likun Choudhury, Likun Choudhury blog. ଆଜି ଆମର ଚାଲିଛି ଗୋଟେ ଆଉଟଡୋର୍ ସୁଟ୍ ଆଉ ଆଜି ଗୋଟେ ସସ୍ପେନ୍ସ ରହିଛି। ସସ୍ପେନ୍ସଟା ଆପଣ ଯେତେବେଳେ ଟେଲିକାଷ୍ଟ ଦେଖିବେ ସିରିଏଲ୍ ଏପିସୋଡ଼, ସେତେବେଳେ ଜାଣିପାରିବେ। ଆପଣ ଦେଖିପାରୁଥିବେ ଆଜି ପୁରା ସସ୍ପେନ୍ସଟା କ'ଣ ହେଇପାରେ। ପୋଲିସ ଅଛନ୍ତି, କନଷ୍ଟେବଳ ଏଇଠି ସବୁ ବସିଛନ୍ତି। ଦେଖନ୍ତୁ ଏଇ କନଷ୍ଟେବଳ। କ'ଣ ପାଇଁ ଆପଣମାନେ ଆସିଛନ୍ତି ଏଠି? କ'ଣ ଚାଲିଛି? ସୁଟିଂ ଚାଲିଛି ନା ସତରେ ଆପଣମାନେ କନେଷ୍ଟବଳ? ହଁ, ସୁଟିଂ ଚାଲିଛି।
ଆମର ସୁଟିଂ ଚାଲିଛି ମେକାନିକ ଦିଦି।
ଡୁପ୍ଲିକେଟ୍? ତମେ ଡୁପ୍ଲିକେଟ୍? ସୋ ଏଇଠି କନେଷ୍ଟବଳ ଆସିଛନ୍ତି ଆଉ ଏଇଠି ପୋଲିସ ଇନ୍ସପେକ୍ଟର ଦେଖନ୍ତୁ। ଏ କାହିଁକି ସବୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ତା କାରଣ ଆପଣ ନିଶ୍ଚୟ ଜାଣିବେ। ଆଉ ଏଠି ଆର୍ଟିଷ୍ଟ ମାନେ ତାଙ୍କର ବସିଛନ୍ତି, ଗସିପ୍ କରୁଛନ୍ତି। ହଁ, କିନ୍ତୁ ଏଠି ସମସ୍ତଙ୍କର ରୁଣ୍ଡ କ'ଣ ପାଇଁ, ଆମ ପ୍ରଡକ୍ସନ୍ ମ୍ୟାନେଜର କହିବେ। କ'ଣ ପାଇଁ ଆଜି ଏଠି ଆସିଛନ୍ତି? ପୋଲିସ ଆଉ କନଷ୍ଟେବଳ କ'ଣ ପାଇଁ ସବୁ ଆସିଛନ୍ତି?
ତମକୁ ଆରେଷ୍ଟ କରିବ।
ମୋତେ ଆରେଷ୍ଟ କରିବେ?
ତମେ ମର୍ଡର କରିଛ।
ମୁଁ ମର୍ଡର କରିଛି?
ହଁ।
ମାନେ
ଗୋଟେ ଛୋଟ ପିଲାକୁ ଗାଡ଼ି ଆକ୍ସିଡେଣ୍ଟ କରି ମାରିଦେଇଛ, ସେଥିପାଇଁ ତମେ
କିଏ କହିଲା?
ସିସିଟିଭିରେ ତମ ଗାଡ଼ି ବାହାରୁଛି।
କ'ଣ କହୁଛ?
ରାଜ ସାମନ୍ତରାୟ ଗାଡ଼ି।
ମାନେ ରାଜ ସାମନ୍ତରାୟ, ଲିକୁନ ଚୌଧୁରୀ ନୁହେଁ? ଓହୋ ସାର୍, ରାଜ ସାମନ୍ତରାୟ। ରାଜ ସାମନ୍ତରାୟ ହେଉଛି ମେକାନିକ ଦିଦିର ରାଜ ସାମନ୍ତରାୟ। ମୁଁ କିଛି କରିନି ଆଜ୍ଞା, ରାଜ ସାମନ୍ତରାୟ। ଆଉ ସେ ଗାଡ଼ି ଆକ୍ସିଡେଣ୍ଟ କିଏ କରିଛି, କ'ଣ କରୁଛି, ସେଇଟା ତ ପରେ ଜଣାପଡ଼ିବ। ବର୍ତ୍ତମାନ ଏଇଠି ଆଜି ମୋର ଯେଉଁ ଆରେଷ୍ଟ ହେବି, ସେଥିପାଇଁ ଜେଜେ କ'ଣ, ଜେଜେମା କ'ଣ, ଆକ୍ଚୁଆଲି କ'ଣ ମୁଁ ଆରେଷ୍ଟ ହେଉଛି ସତରେ?
ଆରେଷ୍ଟ ହଉଛି ଯେ ମିଛରେ।
ମିଛରେ।
ମୋ ନାତି କେବେ ହେଲେ ଏମିତି କାମ କରିବନି, ତାକୁ ଫସେଇ ଦିଆହେଇଛି।
କଲେ ୟାଠୁ ବଡ଼ ବଡ଼ କରିବ ନା।
କିଏ କରିଛି? କିଏ କରିଛି?
ସିଏ କଲେ ୟାଠୁ ବଡ଼ ବଡ଼ କରିବ।
କିଏ କରିଛି ବୋଲି ତମେ ଭାବୁଛ?
ମୁଁ ଏଇଟା ବଡ଼ ଭାଇ କରିବ।
ହେଁ, ବଡ଼ ଭାଇ।
ସିଏ ଆକ୍ଚୁଆଲି ଓରିଜିନାଲ ଖଳନାୟକ।
ବଡ଼ ଭାଇ।
କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଏ କଥାଟା ଶୁଣିଥିଲି।
କାଲି ଗୋଟେ ଫଟୋ ଦେଖିଲି, ଗୋଟେ ଗାମୁଛା।
ଏଠି ଏ କଥା ନୁହଁ। ଏଠି ଇଣ୍ଡିଆ ବାଂଲାଦେଶ ଖେଳ ଚାଲିଛି, ଆମେ ସେଥିରେ ଫୋକସ୍ କରୁଛୁ।
ନାଇଁ, ଆଜି ଯେଉଁ ପୋଲିସ ଆଉ କନଷ୍ଟେବଳ ସମସ୍ତେ ଆସିଛନ୍ତି, ମାନେ କ'ଣ ପାଇଁ ଆସିଛନ୍ତି ଏଠି?
କଷ୍ଟ୍ୟୁମ୍
ମାନେ ଏଇଟା ସତ ନା ମିଛରେ?
ନା, କଷ୍ଟ୍ୟୁମ୍ ଭଡ଼ା ପଇସା ଦିଆହେଇନଥିଲା ତ ସେ କହିଲେ ଏକାଥରେ ନେଇଯା, ଆଉ 500 ହେଇଥିଲା, ଆଉ 500 ହେଇଗଲେ 1000 ହବ, ମୁଣ୍ଡ ମୁଣ୍ଡା କରି ଦବ, ସେଇଥିପାଇଁ ପକେଇଛନ୍ତି।
ଆଚ୍ଛା, କଷ୍ଟ୍ୟୁମ୍ ଭଡ଼ା ପାଇଁ ସେଇଥିପାଇଁ ଆସିছে। ଆଉ ତମକୁ କ'ଣ ଲାଗୁଛି ଆକ୍ଚୁଆଲି? କ'ଣ ମାନେ କ'ଣ ଘଟଣା ଚକ୍ର ଆଜିର?
ମତେ ତ ଲାଗିଲା ମୁଁ ସମସ୍ତଙ୍କୁ ମାରନ୍ତି, ସମସ୍ତଙ୍କୁ ବଞ୍ଚାନ୍ତି। ମତେ କିଛି ନାଗୁନି ବୋଲି କିଛି ହେଇପାରୁନି।
ନାଇଁ, ସର୍ବପ୍ରଥମେ ଆଜି ଆମେ ଆଉଟଡୋର ଆସିଛେ, ରାସ୍ତା କଡ଼ରେ ସୁଟିଂ କରୁଛୁ, ସେଇଟା ଗୋଟେ ଭଲ ଲାଗୁଛି।
ଜେଲରୁ ବାହାରିଛ।
ମାନେ ଗୋଟେ ଲାଗୁଛି ଆଜି ଗୋଟେ ଖୋଲା ହାୱାରେ ଆମେ ଆକ୍ଟିଂ ମାନେ କରୁଛେ।
ସୁଟିଂ କରୁଛୁ।
ଆମେ ଯେତିକି ଖୁସି ନୁହେଁ, ଆମଠୁ ଅଧିକା ଖୁସି ହରି, ଆମ ମ୍ୟାନେଜର।
ରାସ୍ତା କଡ଼ରେ
ଭାରି ବାହାଘର ହେଲା ଭଳିଆ ଭାରି ତତ୍ପର ଆଜି।
ତତ୍ପର, ସିଏ ପୁରା ବହୁତ ଖୁସି ଅଛି।
ନେଇଗଲାଣି ତ ଗାଡ଼ି।
ତା ଗାଡ଼ି ଭଡ଼ାରେ ଆଣିଥିଲୁ।
ଯାହା ହଉ, ଆଜି ବାହାରକୁ ଆସି ସମସ୍ତେ ତାହେଲେ ଖୁସି।
ଆମେ ବାହାରକୁ ଆସି ଆଜି ଏନ୍ଜୟ କରୁଛୁ।
ଆପଣମାନେ ଖୁସି ତ?
ଆପଣ ମାନେ ଖୁସି ତ?
ବହୁତ ଶୀଘ୍ର ଆସିବା ପାଇଁ ଯାଉଛି ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ, ଦେଖିବା ପାଇଁ ଭୁଲିବେନି।
ହଁ, ଆରେ ମୁଁ ଭୁଲି ଯାଇଥିଲି, ସାଙ୍ଗେ ସାଙ୍ଗେ ପ୍ରମୋସନ କରିଦେଲେ।
ସାଙ୍ଗେ ପ୍ରମୋସନ।
ଭାଇ ମୋର ଗୋଟେ ଫିଲ୍ମ କରିଛନ୍ତି, ଆପଣମାନେ ଖୁସି ତ? ନିଶ୍ଚୟ ଥିଏଟରକୁ ଆସିଲେ ଆପଣମାନେ ଦେଖିବେ। କ'ଣ ହେଇଛି କ'ଣ ନାହିଁ ସେଟା ତ ମୁଁ ଏବେ କହିପାରିବିନି, ବାକି ଆସିଲା ପରେ, ଟିଜର ଟ୍ରେଲର ଆସିଲା ପରେ ଜଣାପଡ଼ିବ।
ଖରାପ।
ତେଣୁ ଇଏ ମୌକାର ଚୌକା ମାରିବାକୁ ଚାହୁଁଥିଲେ, ମୌକାଟା ମିଳିଗଲା, ଚୌକା ମାରିଦେଲେ। ବଢ଼ିଆ, ଗୁଡ୍, ଭେରି ଗୁଡ୍ ମହାପ୍ରସାଦ, thank you. ତ ଜେଜେମା ବି ଆଜି ସେଇ ଗସିପ୍ରେ ପୁରା ଭାଗ ନେଇଯାଇଛନ୍ତି।
ମାନେ ଏଥିରୁ ଆପଣମାନେ ଜାଣିପାରୁଥିବେ, ଯୋଉମାନେ ଲିକୁନ ଚୌଧୁରୀଙ୍କ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଜାଣିପାରୁଥିବେ ଜେଜେମା ନାତିମାନଙ୍କୁ ଆକ୍ଚୁଆଲି ବେଶୀ ଭଲ ପାଆନ୍ତି। ଯେ ବୋହୂମାନେ ସବୁ ବସୁଛନ୍ତି, ନାତି ତାକୁ ଛାଡ଼ି ଦେଇ ଆମ ପାଖରେ ବସୁଛନ୍ତି।
ଦେଖନ୍ତୁ, ସତ କଥା। ସତ କଥା, ଜେଜେମା ସମସ୍ତେ।
ଆଉ ଜଣେ ସେଠି ବସିଥିଲେ ନାରୀଙ୍କ ଗହଣରେ, କିନ୍ତୁ ଆସିକି ଏବେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କାଳେ କିଛି ଶୁଣିବାକୁ ପଡ଼ିବ।
କିଏ କିଏ? ଅର୍ଦ୍ଧନାରୀଶ୍ୱର, ମୁଁ ଏଇଠି ବସିଥିଲି। ଅର୍ଦ୍ଧନାରୀଶ୍ୱର।
ଯାହା ହଉ, ଜେଜେମା ଆଉ ଆମ ସବୁ ନାତି ମାନେ ବସିଛନ୍ତି। ସତରେ ଲାଗୁଛି ସେ ଆମ ଜେଜେମା, ଆମେ ନାତି ନା କ'ଣ? ସୋ ଏଇଟା ଗୋଟେ ଖୁସିର କଥା। ଇଏ ଆଉ ଗୋଟେ ଇଏ ନାତୁଣୀ, ହଁ।
I ଚିଟୁ।
କାଳି।
ଏଠିକି।
ନାତୁଣୀ।
ଆଉ ଅଣନାତି, ଇଏ ନାତିଆ ନାତିଆ ଟକା।
ଅଣନାତି, ଅଣନାତୁଣୀ। ଇଏ ଚେଣ୍ଟ, ସେ ଗେଡି।
ଆଉ ଭାଇ, ସାର୍ ନମସ୍କାର। ସାର୍, ଆପଣ ଏଠି ହଠାତ୍ ମାନେ କ'ଣ ପାଇଁ ଏଠିକି ଆସିଛନ୍ତି?
ଗୋଟେ ଆକ୍ସିଡେଣ୍ଟ ହେଇଛି ବା।
ଆକ୍ସିଡେଣ୍ଟ? କାହାର ଆକ୍ସିଡେଣ୍ଟ ହେଇଛି?
ସେ ରାଜର ଆକ୍ସିଡେଣ୍ଟ ହେଇଛି।
ରାଜର ଆକ୍ସିଡେଣ୍ଟ? ରାଜର ମାନେ କୋଉ ରାଜ? କିଏ ସେ?
ସେ କଣ ରାତିରେ କାଲି ଗାଡ଼ି ବାଡ଼େଇ ଦେଇଛି, ପୁରା ଗାଡ଼ି ଫାଡ଼ି ଆଗ ଭାଙ୍ଗି ଯାଇଛି।
ଆପଣ ତାକୁ ଆରେଷ୍ଟ କରିବାକୁ ଆସିଛନ୍ତି?
ହୁଁ।
କହିବିନି ମୁଁ ରାଜ ବୋଲି। ହଁ, ଏ ନାଇଁ, ଗାଡ଼ି ବାଡ଼େଇ ଦେଇଛି।
ପୁରା ଗାଡ଼ିର ଅବସ୍ଥା ନାହିଁ।
ହଁ, ଆପଣ ଆରେଷ୍ଟ କରିଛନ୍ତି?
ହଁ।
ଆପଣ ସତ ପୋଲିସ?
ସନ୍ଦେହ ହେଉଛି।
ନାଇଁ, ସନ୍ଦେହ ହଉନି।
ତା ପେଟ ତ ବାହାରିଛି, 30ଟା ତ ଲାଗିଛି।
ହଁ, ଆପଣ ଦେଖନ୍ତୁ ଭଲ କି, ଇଏ ସତ ପୋଲିସ ମୋତେ ଆରେଷ୍ଟ କରିବା ପାଇଁ ଆସିଛି। ନାଇଁ, ମାନେ ସିରିଏଲରେ କାହାଣୀରେ ଏମିତି ଅଛି, ତେଣୁ କାହାଣୀରେ ଯାହା ଅଛି ସେଇଟା ମୁଁ କହିପାରିବିନି। ଆରେଷ୍ଟ ହେଇଯିବ ଅଲ୍ ଆର୍ଟିଷ୍ଟ। ଆଉ ତମେ ଏଠି କ'ଣ, ରାଜ ଆରେଷ୍ଟ ହେଇଯିବ, ତମେ କ'ଣ କରିବ?
ଆରେଷ୍ଟ କରିଛି।
ତମେ କରେଇଛ? କାହିଁକି? ମତେ ପାଇଲନି ବୋଲି?
କହିହବନି ସେ କଥା।
ମତେ ପାଇଲନି ବୋଲି?
ସବୁ ଜିନିଷ କଣ କହିବେ ନା?
ନା, ସେ ଜିନିଷ କହିହବନି।
ଚଲ, କହିହବନି ରାଜ କାହିଁକି ଆରେଷ୍ଟ ହେବେ, କ'ଣ ହେବେ। ଆଉ ଗୁଟକା ଭାଇ ମୋର ଛାଡ଼ି ଦେଇଛି। ଯାହା ହଉ, ଏ ମାହୋଲଟା ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆଉଟଡୋର୍ ସୁଟିଂ। ମୁଁ ବର୍ତ୍ତମାନ ଯାଉଛି ସର୍ଟ ଦେବାକୁ, ମୋତେ ଡାକିଲେଣି, ଆଉ ମୁଁ ଡେରି କରିବି ନାହିଁ, ତ ବର୍ତ୍ତମାନ ସର୍ଟ ଦେବି। ଆଜିର ସୁଟିଂର ମଜାମସ୍ତିରେ ଦେଖିଲେ ଇଏ ତ ଭାଉଜ।
ଓ ମାଇ ଗଡ୍, ଆମେ ମ୍ୟାଚିଂ।
ଓ ମ୍ୟାଚିଂ, ଭାଉଜ, ଭାଉଜ, ହଁ, ଭାଉଜ ଦିଅର ମ୍ୟାଚିଂ ମ୍ୟାଚିଂ। କ'ଣ ଆଜି କ'ଣ ହେଉଛି, କ'ଣ ଘଟଣା?
ଆଜି ଆମର ଆଉଟଡୋର ସୁଟ୍ ହଉଛି। ଆଜି ଆମର ରାଜକୁ ପୋଲିସ ନେଇଯିବାର ଅଛି। କଣ ପାଇଁ ନେବ କିନ୍ତୁ କହିବିନି।
ହେଁ? ସତ? କାହିଁକି? ମୁଁ କ'ଣ କରୁଛି? ଆରେ, ମୁଁ କ'ଣ କରୁଛି?
ଦେଖିଲେ ଜାଣିବେ ତମେ କଣ।
ଦଉନୁ। ହଁ, ମାଇକ୍ ଦେବେ, ମାଇକ୍।
ମାଇକ୍ ଲଗାଅ, ମାଇକ୍ ଲଗାଅ, ଜଲ୍ଦି ଚାଲ, ସର୍ଟ ପାଇଁ।
ହଁ, thank you. ଚାଲ, ତ ଆଜି ବର୍ତ୍ତମାନ ଆରମ୍ଭ ହୋଇଯିବ ସର୍ଟ, ଆଉ ମୁଁ ଡେରି କରିବିନି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ। Thank you, love you all.